ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ନାରୀମାନଙ୍କର ସ୍ୱପ୍ନ ଥାଏ ଯେ ତାଙ୍କର ଭବିଷ୍ୟତର ଜୀବନସାଥୀ କେବଳ ଦେଖିବା ପାଇଁ ଭଲ ନୁହଁ, ବରଂ ତାଙ୍କର ବ୍ୟକ୍ତିତ୍ୱ ମଧ୍ୟ ଭଲ ହେବା ଉଚିତ, ଯାହା ସହିତ ସେମାନେ ନିଜ ଜୀବନକୁ ଭଲ ଭାବରେ ବିତାଇ ପାରିବେ। ତେବେ ଅନେକ ଝିଅ ପ୍ରକୃତରେ ଭଲ ବ୍ୟକ୍ତିତ୍ୱ ଥିବା ପୁରୁଷଙ୍କୁ ଭଲ ପାଇଥାନ୍ତି। ସେମାନେ ମହିଳାଙ୍କର ପ୍ରଥମ ପସନ୍ଦ ପାଲଟିଥାନ୍ତି, କାରଣ ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱ ତା'ର ଆଚରଣରୁ ହିଁ ଜଣାଯାଇଥାଏ। ପ୍ରତ୍ୟେକ ମହିଳା ଚାହାନ୍ତି ଯେ ତାଙ୍କର ଜୀବନସାଥୀ ଭଲ ଗୁଣରେ ପରିପୂର୍ଣ୍ଣ ହୁଅନ୍ତୁ। ତେବେ ଚାଣକ୍ୟ ନୀତି ଅନୁଯାୟୀ ପୁରୁଷମାନଙ୍କର କିଛି ଏପରି ଗୁଣ ରହିଛି ଯାହା ସେମାନଙ୍କୁ ସର୍ବୋତ୍ତମ କରିଥାଏ, ଯାହା ପାଇଁ ପ୍ରତ୍ୟେକ ମହିଳା ଚାହାନ୍ତି ଯେ ତାଙ୍କର ଜୀବନସାଥୀ ଭଲ ଗୁଣରେ ପରିପୂର୍ଣ୍ଣ ହୁଅନ୍ତୁ। ପୁଣି ସେହିପରି ପୁରୁଷଙ୍କୁ ସେମାନେ ଅଧିକ ମାତ୍ରାରେ ପସନ୍ଦ କରନ୍ତି। ନମ୍ବର 1ରେ ସଚ୍ଚୋଟତା। ଚାଣକ୍ୟ କହିଛନ୍ତି, ସଚ୍ଚୋଟ ବ୍ୟକ୍ତି ସର୍ବତ୍ର ସମ୍ମାନର ପ୍ରାପ୍ତି ଅଟେ ବା ସମ୍ମାନର ଯୋଗ୍ୟ ଅଟେ। ଯେଉଁ ପୁରୁଷଙ୍କ ଉଦ୍ଦେଶ୍ୟ ମହିଳାମାନଙ୍କ ପ୍ରତି ଉତ୍ତମ, ସେମାନେ ନିଜର ପତ୍ନୀ କିମ୍ବା ଗର୍ଲଫ୍ରେଣ୍ଡକୁ କଦାପି ଠକି ପାରିବେ ନାହିଁ। ପୁରୁଷମାନଙ୍କର ଏହି ଗୁଣ ମହିଳାମାନଙ୍କୁ ଆକର୍ଷିତ କରିଥାଏ। ସଠିକ୍ ଆଚରଣ, ମଧୁର ବକ୍ତବ୍ୟ, ଭଦ୍ରତା ଭଳି ଗୁଣ ପ୍ରାୟତଃ ପୁରୁଷମାନଙ୍କ ପାଖରୁ ମହିଳାମାନେ ଆଶା କରନ୍ତି। ତେବେ ଏପରି ଗୁଣ ଥିବା ପୁରୁଷଙ୍କୁ ମହିଳାମାନେ ବେଶ ପସନ୍ଦ କରନ୍ତି। ଶୁଣୁଥିବା ବ୍ୟକ୍ତି। ପ୍ରତ୍ୟେକ ମହିଳା ଚାହାନ୍ତି ଯେ ତାଙ୍କର ଜୀବନସାଥୀ ଛାଇ ପରି ତାଙ୍କ ପାଖରେ ଛିଡ଼ା ହୁଅନ୍ତୁ, ଜଣେ ଭଲ ଶ୍ରୋତା ପରି ତାଙ୍କର କଥାକୁ ଶୁଣନ୍ତୁ ଏବଂ ତାଙ୍କ ବିଷୟରେ ଚିନ୍ତା କରନ୍ତୁ। ଯଦି ଆପଣମାନଙ୍କର କଥା କହିବାର କ୍ଷମତା ଅଛି, ତେବେ ଆପଣମାନଙ୍କୁ ଶୁଣିବାକୁ ସାହସ ମଧ୍ୟ ରଖିବା ଉଚିତ। ଏହା ଏକ ଭଲ ମଣିଷର ଗୁଣ ଅଟେ। ଏପରି ପୁରୁଷଙ୍କୁ ମହିଳାମାନେ ଖୁବ୍ ପସନ୍ଦ କରନ୍ତି। ଭଲ ଚିନ୍ତାଧାରା ଥିବା ବ୍ୟକ୍ତି। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ଭଲ ଚିନ୍ତାଧାରା ଥିବା ବ୍ୟକ୍ତିଙ୍କୁ ସମସ୍ତେ ବହୁତ ପସନ୍ଦ କରନ୍ତି। ବିଶେଷ କରି ମହିଳାମାନେ ଭଲ ଚିନ୍ତାଧାରା ଥିବା ପୁରୁଷମାନଙ୍କୁ ପସନ୍ଦ କରନ୍ତି। ତେଣୁ ସବୁବେଳେ ଭଲ ଚିନ୍ତାଧାରା ରଖିବା ଉଚିତ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହିଭଳି ବ୍ୟକ୍ତିତ୍ୱର ଅଧିକାରୀ ଅଟନ୍ତି, ଏହିଭଳି ପୁରୁଷ ଅଟନ୍ତି, ତାହେଲେ ଆପଣମାନେ ସର୍ବୋତ୍ତମ ଅଟନ୍ତି। ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ମହିଳାମାନେ ପସନ୍ଦ କରିବେ। ଏହିସବୁ ଗୁଣର ଅଧିକାରୀ ରୁହନ୍ତୁ, ଆପଣମାନଙ୍କ ଜୀବନ ସୁଖମୟ ହେବ, ମଙ୍ଗଳମୟ ହେବ। ଏହି ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।